ଚଳିତ ବର୍ଷ ସବୁ ବିଭାଗର ଉତ୍ତର ଖାତା ଅନଲାଇନ୍ ମୂଲ୍ୟାୟନ ହେବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଚଳିତ ବର୍ଷ ଅନଲାଇନ୍ ହୋଇପାରେ ଯୁକ୍ତ ୨ ଖାତା ଦେଖା। ବଜେଟ୍ରେ ବ୍ୟବସ୍ଥା ହେଲେ ଏଭଳି ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କୁହାଯାଇଛି। ଖାତା ମୂଲ୍ୟାୟନ ଅନଲାଇନ୍ରେ ହେବା ଦ୍ୱାରା ସ୍ୱଚ୍ଛତା ଓ ସଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇପାରିବ। ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 25 ଯାଏଁ ଚାଲିବ ଯୁକ୍ତ ୨ ପରୀକ୍ଷା। ପରୀକ୍ଷା ପରେ ଫଳ ସଠିକ୍ ସମୟରେ ପ୍ରକାଶ ନେଇ ସବୁବେଳେ ସିଏଚ୍ଏସ୍ଇକୁ ଥାଏ ବଡ଼ ଚ୍ୟାଲେଞ୍ଜ, ଯାହାକୁ ନେଇ ଏଥର ଆଉ ଏକ ପଦକ୍ଷେପ ନେବାର ଯୋଜନା ରଖିଛି କାଉନସିଲ। ଅନଲାଇନ୍ ମୂଲ୍ୟାୟନରେ ଯେତିକି ଚ୍ୟାଲେଞ୍ଜ ଅଛି, ସେତିକି ପରୀକ୍ଷାର୍ଥୀଙ୍କ ପାଇଁ ଫାଇଦା ରହିଥିବା କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ପୂର୍ବରୁ ବିଜ୍ଞାନ ଓ ବାଣିଜ୍ୟ ବିଷୟରେ ଅନଲାଇନ୍ ମାଧ୍ୟମରେ ମୂଲ୍ୟାୟନ ହେଉଛି। ଚଳିତ ଥର କଳା ବିଭାଗର ଏଭଳି ପ୍ରକ୍ରିୟା ନେବାକୁ କାଉନସିଲର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଠିକ୍ ସମୟରେ ଅର୍ଥାତ୍ 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାସହ କୌଣସି ଜିଲ୍ଲାରେ ଶିକ୍ଷକଙ୍କ ଅସୁବିଧା ରହିଲେ ଯେକୌଣସି ସ୍ଥାନରୁ ଅନଲାଇନ୍ ମୂଲ୍ୟାୟନ କମ୍ପ୍ୟୁଟର ମାଧ୍ୟମରେ କରାଯାଇପାରିବ। କମ୍ ସମୟ ମଧ୍ୟରେ ପରୀକ୍ଷାର୍ଥୀଙ୍କ ଅନ୍ୟ ସ୍ଥାନରେ ଆଡମିସନ ପାଇଁ ପିଡିଏଫ୍ ମଧ୍ୟ ଖୁବ୍ ଶୀଘ୍ର ମିଳିବ। ଏହାସହ ଖାତା ଦେଖିବା ପାଇଁ ସମୟସୀମା କମ୍ ରହିବ। ତ୍ରୁଟିବିହୀନ ବା ତ୍ରୁଟି ଶୂନ୍ୟ ରେଜଲ୍ଟ ପାଇଁ ଅନଲାଇନ୍ ମୂଲ୍ୟାୟନ ଭଲ ବିକଳ୍ପ ବୋଲି କହିଛନ୍ତି କାଉନସିଲ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।